ଫ୍ରେଣ୍ଡସ୍, KN cooking ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଓଡ଼ିଶାର ଟ୍ରେଡ଼ିସନାଲ୍ ଡିଶ୍ ସେୟାର କରିବି, ଯେଉଁକି ଘାଣ୍ଟ ତରକାରୀ ନାମରେ ପରିଚିତ। ଏ ଓଡ଼ିଶାରେ ସମସ୍ତେ ବହୁତ ଖାଇବାକୁ ବହୁତ ଭଲ ପାଇଥାନ୍ତି। ଆଉ ଇଏ ସବୁ ଗ୍ରୀନ୍ ପନିପରିବାକୁ ମିକ୍ସ କରିକି ଗୋଟେ ତିଆରି ହେଇଥାଏ ଘାଣ୍ଟ ତରକାରୀ। ଇଏ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ ଆଉ ଇଏ ଦେହ ପାଇଁ ବି ବହୁତ ହିତକାରିକ ହେଇଥାଏ। ଯେହେତୁ ଇଏ ସବୁ ଗ୍ରୀନ୍ ପନିପରିବାରେ ବନାଯାଇକି, ସବୁ ମିକ୍ସ ଭେଜିଟେବୁଲକୁ ଏକା ସହିତ ମିଶାଇକି ବନାଯାଇଥାଏ, ତ ଇଏ ଦେହ ପାଇଁ ତ ନିହାତି ହିତକାରିକ ହେଇଥିବ, ଇଏ ସମସ୍ତଙ୍କୁ ଜଣା। ତ ମୁଁ ଘାଣ୍ଟ ତରକାରୀ ବନେଇବା ପାଇଁ ଏଥିରେ ତିନିଟି ଜହ୍ନି ନେଇଛି, ତିନୋଟି ବାଇଗଣ ନେଇଛି, 100ରୁ 150 ଗ୍ରାମ ପୋଟଳ ନେଇଛି, ଏମିତି 200 ଗ୍ରାମ ଭେଣ୍ଡି ନେଇଛି। ତା ସାଙ୍ଗକୁ ମୁଁ ଝୁଡ଼ଙ୍ଗ ନେଇଛି 100 ଗ୍ରାମ ପାଖାପାଖି, ଆଳୁ 2ଟା ନେଇଛି। ଯଦି ଏ ତରକାରୀରେ ଆମେ ସବୁ ପରିବାର ପରିମାଣ ଆମେ ସମାନ ଆକାରରେ ଦେଇଥାଉ, ତାହେଲେ ଏ ତରକାରୀଟି ଭାରି ସ୍ୱାଦିଷ୍ଟ ହେଇଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତ ସାଙ୍ଗମାନେ, ଆଜି ମୁଁ ତିଆରି କରିବି ଇଏ ଘାଣ୍ଟ ରେସିପି। ଦେଖନ୍ତୁ କେଉଁ ପ୍ରକାର ତିଆରି ହେଉଛି। ଇଏ ବହୁତ ହି ସ୍ୱାଦିଷ୍ଟ ସହିତ ଆମ ଦେହ ପାଇଁ ବି ବହୁତ ହି ହେଲ୍ଦି ଫୁଡ଼୍ ହେଇଥାଏ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଏଥିରେ ଫେର୍ ପକାଇବା ପାଇଁ ଲାଷ୍ଟରେ ମୋ ପରିବା ସିଝିଗଲା ପରେ ଗୋଟେ ଟମାଟୋ ରଖିଛି। ଏଇ ଟମାଟୋକୁ କାଟିକି ପକାଇବି। ଟମାଟୋର ପରିମାଣରୁ ଅଧିକା ନଦେଲେ ହିଁ ଭଲ, କାହିଁକିନା ଟମାଟୋଟା ଟିକେ ଖଟା ହୋଇଥିବାରୁ ପରିବାକୁ ଅଧିକା ଆମ ପରିବା ତରକାରୀଟି ଅଧିକ ଖଟା ଲାଗିଥାଇପାରେ। ତ ସେଥିପାଇଁକା ମୁଁ ଗୋଟେ ଟେଷ୍ଟ ପାଇଁ ଖାଲି ଟମାଟୋ ନେଉଛି। ତ ସାଙ୍ଗମାନେ, ଏହାକୁ ତିଆରି କରିବାର ପ୍ରଣାଳୀ ମୁଁ ବତାଉଛି ଏବେ। ଦେଖନ୍ତୁ ଏହାକୁ କେମିତିକା ତିଆରି କରାଯାଏ। ଇଏ ଓଡ଼ିଶାରେ ବହୁତ ହି ଟ୍ରେଡ଼ିସନାଲ୍ ଗୋଟେ ଡିଶ୍, ଯେଉଁକି ଓଡ଼ିଶାବାସୀମାନେ ଖାଇବାକୁ ବି ବହୁତ ଭଲ ପାଇଥାନ୍ତି ଆଉ ଇଏ ବହୁତ ଆସାନରେ ବି ବନିଯାଇଥାଏ। ତ ଚାଲନ୍ତୁ ତିଆରି କରିବା ଏ ଡିଶ୍ଟି। ସାଙ୍ଗମାନେ, ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଜହ୍ନିକୁ ଏଇ ସାଇଜ୍ର ପିସ୍ କରିକି, ଯେଉଁ ତିନିଟି ଜହ୍ନି ନେଇଥିଲି ତାକୁ ଏଇ ସାଇଜ୍ର ପିସ୍ କରିକି ରଖିଛି। ପୋଟଳକୁ ମୁଁ ଏଇ ସାଇଜ୍ର ପିସ୍ କରିଛି। ଆଉ ଘାଣ୍ଟରେ ପକାଇବା ପାଇଁ ମୁଁ ଭେଣ୍ଡି ନେଇଛି କିଛି, ଭେଣ୍ଡିକୁ ବି ମୁଁ ଏଇ ସାଇଜ୍ର ପିସ୍ କରିଛି, ଆପଣ ଦେଖିପାରୁଥିବେ। ଆଉ ଯେଉଁ ଝୁଡ଼ଙ୍ଗ ନେଇଛି, ଝୁଡ଼ଙ୍ଗର ବି ପିସ୍ ଆପଣ ଦେଖିପାରୁଥିବେ। ବାଇଗଣକୁ ମୁଁ ପାଣିରେ ପକାଇକି ଏଥିପାଇଁକା ରଖିଛି କି ବାଇଗଣକୁ ଯଦି ଆମେ ଶୁଖିଲାରେ ରଖିବା, ତାହେଲେ ବାଇଗଣ କାଟିଲା ପରେ କଳା ପଡ଼ିଯାଇଥାଏ। ତ ମୁଁ ପାଣିରେ ରଖିଦେଇଛି ବାଇଗଣକୁ କାଟିକି, ଆଉ ଯେଉଁ ତିନୋଟି ବାଇଗଣ ନେଇଥିଲି ତାକୁ। ଆଉ ଆଳୁ 2ଟି ବଡ଼ ସାଇଜ୍ର ନେଇଥିଲି, ତାକୁ ମୁଁ ଏଇଭଳିଆ ପିସ୍ କରିଛି। ଆଉ ଟମାଟୋଟିକୁ ମୁଁ ଏଇଭଳିଆ ପିସ୍ କରିକି କାଟିକି ରଖିଦେଇଛି। ଆଉ ତା ପାଇଁ ମୁଁ ମସଲା ପାଇଁ ପ୍ରସ୍ତୁତ କରିବା ପାଇଁ ମସଲା ତିଆରି କରିଛି। ଏଇ ମସଲାକୁ ମୁଁ କିଛି ଅଳ୍ପ କିଛି ରସୁଣ ନେଇଛି, ଅଳ୍ପ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ହାଫ୍ ମୁଁ ତେଲରେ ପକାଇବା ପାଇଁ ଏଇଭଳିଆ ପିସ୍ କରିନେଇଛି। ଆଉ 2 ଟୁକୁଡ଼ା ଯେଉଁ ରଖିଛି, ଏଇଗୁଡ଼ା କାଟିକି ମୁଁ ରଖିଛି। ୟାକୁ ମସଲାରେ ଗ୍ରାଇଣ୍ଡିଙ୍ଗରେ ପେଷ୍ଟ କରିବି। ଅଳ୍ପ କିଛି ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି, ତା ସାଙ୍ଗକୁ ଅଦା ନେଇଛି ଗୋଟେ ହାଫ୍ ଇଞ୍ଚର। ଆଉ ଏଇସବୁ ମିଶାଇକି ମୁଁ ଗୋଟେ ମସଲା ପେଷ୍ଟ ତିଆରି କରିବି। ଆଉ ଦେଖନ୍ତୁ, ଏଥିରେ ବେଶୀ ଅଧିକା ପରିମାଣରେ ମସଲା ଲାଗେନି, ମୁଁ ବହୁତ କମ୍ ପରିମାଣରେ ନେଇଛି, ତାକି ପରିବାରେ ଟିକେ ଟେଷ୍ଟ ଭଲ ଆସିବ ବୋଲିକି। ଆପଣ ଚାହିଁଲେ ୟାଠାରୁ ବି କମ୍ ମସଲାରେ ତିଆରି କରିପାରିବେ। ଇଏ କୌଣସି ଗରମ ମସଲାର ଦରକାର ନାହିଁ, କୌଣସି ଇଲାଇଚି, ଲବଙ୍ଗ, ଡାଲଚିନି ଏଥିରେ ଦରକାର ନାହିଁ। ଆପଣ ଏଇଭଳିଆ ସିମ୍ପଲ୍ ତ ପ୍ଲେନ୍ ତରକାରୀଟି ତିଆରି କରିବା ପାଇଁ ପ୍ଲେନ୍ ମସଲାରେ ହିଁ ତିଆରି କରିପାରିବେ। ଆଉ ଆପଣ ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ନେଇପାରିବେ। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କା ନେବେ। ମୁଁ ଏତିକି ଲଙ୍କା ନେଇଛି, 3 4 4 5ଟା ଲଙ୍କା ନେଇଛି। ଆମେ ଟିକେ ରାଗ ଅଧିକା ଖାଉ ସେଥିପାଇଁକା। ଆଉ ଚାଲନ୍ତୁ, ୟାର ବନେଇବାର ପ୍ରଣାଳୀ କେମିତିକା ପ୍ରସ୍ତୁତ ହୁଏ ତାକୁ ମୁଁ ବତେଇବି ଏବେ। ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ସେଥିରେ ମୁଁ କଢ଼େଇଟେ ବସେଇଲି। ଏ କଢ଼େଇରେ ସେ ଘାଣ୍ଟ ତରକାରୀଟି ମୁଁ ପ୍ରସ୍ତୁତ କରିବି। ପ୍ରଥମେ ଅଳ୍ପ କିଛି ରିଫାଇନ୍ ତେଲ ମୁଁ ଏଥିରେ ଦେବି। କଢ଼େଇଟି ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ କିଛି ରିଫାଇନ୍ ତେଲ ପକାଇବି। ଦେଖନ୍ତୁ, ମୁଁ ଅଳ୍ପ ରିଫାଇନ୍ ତେଲ ଦେଇକି ମୁଁ ସେଥିରେ ଭେଣ୍ଡିଟିକୁ ଫାଷ୍ଟରେ ଫ୍ରାଏ କରିକି, ଟିକେ ହାଲକା ଫ୍ରାଏ କରିକି ରଖିବି। କାରଣ ଭେଣ୍ଡିକୁ ଯଦି ଆମେ ଏକା ସହ ପରିବା ସହିତ ଭାଜୁଛେ, ତାହେଲେ ଭେଣ୍ଡିରୁ ଲାଳ ଛାଡ଼ିକି ଆମ ପରିବା ପୁରା ତରକାରୀଟା ପୁରା ଲାଳୁଆ ଲାଳୁଆ ଲାଗିଥାଏ। ସେଥିପାଇଁକା ମୁଁ ଅଳ୍ପ ତେଲ ଦେଇକି ଫାଷ୍ଟରେ ଭେଣ୍ଡିଟିକୁ ଭଲ ଭାବରେ ଅଳ୍ପ ଅଳ୍ପ ପରିମାଣରେ ଭାଜି ନେବି। ଆପଣ ଦେଖନ୍ତୁ, ଭେଣ୍ଡିକୁ ଯଦି ଆମେ ଏକା ସହିତ ପରିବା ସହିତ ଭାଜିଥାଉ, ତାହେଲେ ଲାଳ ଅଂଶ ତା'ର ଅଧିକ ଛାଡ଼ିଥାଏ ଆଉ ସେ ଖାଇବାକୁ ବି ତରକାରୀରେ ଭଲ ଲାଗିନଥାଏ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ଭେଣ୍ଡିକୁ ପକେଇଲି ଆଉ ଭେଣ୍ଡିକୁ ଟିକେ ଅଳ୍ପ ପରିମାଣରେ କେମିତିକା ଭାଜିବି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡିକୁ ଏମିତିକା ଅଳ୍ପ 2 ମିନିଟ୍ ମୁଁ କରେଇରେ ଦେଇକି ହାଲକା ତେଲ ଦେଇକି ଭାଜି ନେଉଛି ଆଉ ତାକୁ ଉଠେଇକି ରଖିଦେବି ମୁଁ ଟିକେ ନାକୁ ଭାଜି ହେଇଗଲେ। ସାଙ୍ଗମାନେ ଦେଖନ୍ତୁ, ମୋର ଭେଣ୍ଡିଟା ଯେଉଁ ପରିମାଣରେ ଭାଜିବାର ଥିଲା, ଯେତିକି ସିଝିବାର ଥିଲା, ସେତିକି ମୁଁ ତାକୁ ଭାଜି ଦେଇକି ତା'ର ଲାଳ ଅଂଶଟାକୁ ମାରି ଦେଇଛି ଏଥିରେ, ଯେଉଁଟାକି ପରିବାରେ ପରେ ମୁଁ ପକାଇଲା ପରେ ସେଥିରେ ଆଉ ଲାଳ ଛାଡ଼ିବନି ତା'ର। ତ ଦେଖନ୍ତୁ, ହାଲକା କରିକି ମୁଁ ଭାଜିକି ତାକୁ ଉଠେଇକି ଏବେ ମୁଁ ରଖିବି ଭେଣ୍ଡିଟାକୁ। ଦେଖନ୍ତୁ, ଏ ଭେଣ୍ଡି ଭଜାଟି ପ୍ରସ୍ତୁତ ହେଇଗଲା। ଏଥିରେ ମୁଁ ପରେ ମୁଁ ପରିବା ସହିତ ଆଉ ଟିକେ ସିଝେଇବି ତାକୁ ପରେ ଭେଣ୍ଡିକୁ। ଏଥିରେ ମୁଁ ଅଜାଡ଼ିକି ରଖିଦେଲି ଗୋଟେ ଥାଳିରେ। ତାକୁ ମୁଁ କରେଇରେ ଆଉ ଥରେ ତେଲ ଦେଇକି ଏକାଥରେ ସବୁ ପରିବାକୁ ପକାଇକି ଗୋଟେ ଭଲ ଫ୍ରାଏ କରିବି। ତା ଉପରେ ମସଲା ପକାଇକି ମୁଁ ତରକାରୀଟେ ବନେଇବି। ତ ଦେଖନ୍ତୁ, ଏଥିରେ ଖୁବ୍ କମ୍ ପରିମାଣରେ ତେଲ ଦରକାର ହେଇଥାଏ। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ, ଯେତିକି ପରିବା ସେଇ ଅନୁସାରେ ତେଲ ପକାଇ ପାରନ୍ତି। ମୁଁ ତ ଏତିକି ନେଇଛି, ଆପଣ ଦେଖୁଥିବେ ଏତିକି ପରିବାରେ। ତ ସାଙ୍ଗମାନେ, ଏଥିରେ ତେଲ ଗରମ ହେଇଗଲେ ମୁଁ ପିଆଜ ପକାଇଦେବି। ଆପଣ ଚାହିଁଲେ ଏଥିରେ ପାଞ୍ଚ ଫୁଟଣ ବି ପକାଇ ପାରିବେ। ତ ପାଞ୍ଚ ଫୁଟଣ ମୋତେ ଏତେ ଭଲ ଲାଗେନି, ସେଥିପାଇଁକା ମୁଁ ପାଞ୍ଚ ଫୁଟଣ ନ ପକାଇକି ଆଗ ପିଆଜ ପକାଉଛି। ପିଆଜରେ ହିଁ ତେଲରେ ମୁଁ ଫୁଟଣ ଦେଇକି ପିଆଜକୁ ହିଁ ତରକାରୀକୁ ବଘାରିବି। ସାଙ୍ଗମାନେ, ଏଥିରେ ଯଦି ଆପଣ କଖାରୁ ପାଇବେ, 1 ଇଞ୍ଚ କାଟିକି 1 ଇଞ୍ଚ କଖାରୁ ଯଦି ଏଥିରେ ପକାଇ ପାରନ୍ତି, ତାହେଲେ ତରକାରୀଟି ଆହୁରି ବେଶୀ ଟେଷ୍ଟ ହେଇଥାଏ। ତ ଆପଣ ଯଦି ଚାହିଁବେ କଖାରୁ ବି ପକାଇ ପାରିବେ ଏ ତରକାରୀରେ। ମୋ ପାଖରେ ନଥିଲା କଖାରୁ, ସେଥିପାଇଁକା ମୁଁ ଏଥିରେ ଏ ଘାଣ୍ଟରେ ମୁଁ କଖାରୁ ଦେଇନଥିଲି। ତ ଦେଖନ୍ତୁ, ପିଆଜ ରେଡ଼୍ ବ୍ରାଉନ୍ ଟିକେ ହେଇଯିବ, ତାପରେ ଆମେ ପରିବାକୁ ପକାଇବା। ତ ଦେଖନ୍ତୁ, ପିଆଜର ବି କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ମୁଁ ସବୁ ପରିବାକୁ ଏକା ସହ ପକାଇ ଦେଉଛି, ଦେଖିପାରୁଥିବେ ଆପଣ। ତା ସହ ଆଳୁ ବି ମୁଁ ପକାଇଦେବି। ସବା ଲାଷ୍ଟରେ ତରକାରୀରେ ଯେତେବେଳକୁ ମୁଁ ମସଲା ପକାଇବି, ସେଇ ଟାଇମ୍ରେ ମୁଁ ଭେଣ୍ଡି ଭାଜିଥିବା ଭେଣ୍ଡିଟାକୁ ପକାଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ପ୍ରଣାଳୀରେ ତିଆରି କରିବେ, ତରକାରୀଟି ଭାରି ଟେଷ୍ଟ ହେଇଥାଏ। ମାନେ ମୁଁ ଏ ପରିବାକୁ ତେଲରେ ପକାଇ ଦେଇ ସାରିଲା ପରେ ଏ ଘାଣ୍ଟ ତରକାରୀରେ ଯେତିକି ଲୁଣ ଲାଗିବ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ତାପରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏଥିରେ ଭଲସେ ମିକ୍ସ କରିଦେଇକି ଲୁଣ ଆଉ ହଳଦୀକୁ ମୁଁ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଭଲସେ ଭାଜି ନେବି। ସାଙ୍ଗମାନେ, ଯଦି ଆମ ଯେକୌଣସି ଆମେ ପରିବା ତରକାରୀ ବନାଉଛେ, ଯଦି ଆମେ ତେଲରେ ଭଲସେ ପରିବାଟାକୁ ଭାଜିକି ସିଝେଇ ଦେଇଥାଉ, ତା ଉପରେ ମସଲା ପକାଇକି ଆଉ ଥରେ ଭାଜିଥାଉ, ତାହେଲେ ଆମ ପରିବାର ତରକାରୀର ଟେଷ୍ଟ ଆହୁରି 2 ଗୁଣ ବଢ଼ି ଯାଇଥାଏ। ତ ସେଥିପାଇଁକା ମୁଁ ଯେକୌଣସି ବି କଞ୍ଚା ପରିବା ତରକାରୀ ବନେଇଲେ ଫାଷ୍ଟରେ ମୁଁ ପରିବାକୁ ଭଲ ଭାବରେ ତେଲରେ ଭାଜିଥାଏ। ତ ୟାକୁ ମୁଁ ଏବେ ଢାଙ୍କୁଣୀ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ଢାଙ୍କୁଣୀ ଖୋଲିକି ପରେ ଚଲେଇବି। ତ ଦେଖନ୍ତୁ ସାଙ୍ଗମାନେ, ପରିବାକୁ ଭାଜିଲା ଟାଇମ୍ରେ ଏମିତିକା ପାଣି ବାହାରିଥାଏ, ପରିବାରୁ ପାଣି ଛାଡ଼ିଥାଏ ପରିବା। ତ ଏଇ ପରିବାର ପାଣି ସହ ଭଲ ଭାବରେ, ଏଇ ତେଲ ଆଉ ପାଣି ସହ ଭଲ ଭାବରେ ପରିବାକୁ ଭାଜି ଭାଜି ସିଝେଇ ଦେଲେ ପରିବାର ଟେଷ୍ଟ 2 ଗୁଣ ବଢ଼ିଥାଏ। ତ ମୁଁ ପରିବାଟି ଏଇ ପାଣିରେ ହିଁ ସିଝେଇ ଦେବି, ଯେଉଁକି ପାଣି ପରେ ମୁଁ ମସଲା ଭାଜି ହେଇସାରିଲା ପରେ ଅଳ୍ପ କିଛି ପାଣି ଦେବି, କିନ୍ତୁ ଏଇ ପରିବାଟିକୁ ମୁଁ ଏଇ ଯେଉଁ ପରିବାରୁ ବାହାରିଥିବା ପାଣିରେ ହିଁ ଭଲ ଭାବରେ ସିଝେଇ ଦେବି। ତ ସାଙ୍ଗମାନେ, ଏଇ ପାଣି ଟିକେ ଭଲ ଭାବରେ ମୁଁ ଏଇ ଜାଳରେ ହିଁ ମରେଇ ଦେବି, ତା ଉପରେ ମସଲା ଦେବି। ତ ଏଇ ପରିବା ଟିକେ ଭଲ ଭାବରେ ସିଝିବା ପାଇଁ ଆଉ ଥରେ ମୁଁ ଘୋଡ଼େଇ ଦେଉଛି ଢାଙ୍କୁଣୀ। ମାନେ ଦେଖନ୍ତୁ, ପରିବାଟି ଭଲ ଭାବରେ ସିଝିଗଲାଣି ଭାଜି ହେଇକି। ତ ମୁଁ ଏଥିରେ ବାଟିଥିବା ମସଲାକୁ ଦେଇଦେବି। ଯେଉଁ ମସଲା ପ୍ରସ୍ତୁତ କରିକି ରଖିଛି ମୁଁ, ଏ ମସଲା ପେଷ୍ଟକୁ ଢାଳିଦେବି। ତାପରେ ମୁଁ 10ରୁ 15 ମିନିଟ୍ ଭଲ ଭାବରେ ଆଉ ଥରେ ତାକୁ ଘୋଡ଼େଇ ଘୋଡ଼େଇକି ଭାଜିବି। ମସଲା ବି ଭଲ ଭାବରେ ଭାଜି ହେଇଯିବ ଆଉ ପରିବା ବି ଆଉ ଟିକେ ଭଲସେ ମସଲା ସହିତ ସିଝିଯିବ। ଭାଜି ହେଇସାରିଲା ପରେ ମୁଁ ଭାଜି ରଖିଥିବା ଭେଣ୍ଡିଟିକୁ ତା ଉପରେ ପକାଇବି। ସାଙ୍ଗମାନେ, ଏ ତରକାରୀଟି ରୁଟି ସହ, ଭାତ, ଗରମ ଭାତ ସହ, ପରଟା ସହ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ସାଙ୍ଗମାନେ, ତାକୁ ମୁଁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିକି ଧୀରେ ଧୀରେ ଆଞ୍ଚରେ ମସଲା ସହ ଭଲସେ ପରିବାକୁ ତ ଏଇଠି ଦେଖିପାରୁଥିବେ, ପରିବାଟି ମସଲା ସହିତ ଖୁବ୍ ଭଲ ଭାବରେ ଭାଜି ହେଇଯାଇଛି ଓ ପରିବାଟି ସିଝି ବି ଯାଇଛି ବହୁତ ଭଲସେ। ମୁଁ ଏଥିରେ ଏବେ ଭାଜି ରଖିଥିବା ଭେଣ୍ଡିକୁ ପକାଇଦେବି। ଦେଖନ୍ତୁ, ମୁଁ ଭେଣ୍ଡିଟିକୁ ପକାଇଦେଲି। ତା ସହ ମୁଁ ଟମାଟୋ କଟାଟିକୁ ବି ପକାଇଦେବି, ଯେଉଁ ଗୋଟେ ଟମାଟୋ କାଟିକି ରଖିଥିଲି। ୟା ସହିତ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଭଲସେ ଭାଜିବି। ଆଉ ଟମାଟୋକୁ ପକାଇ ସାରିକି ମୁଁ 5 ମିନିଟ୍ ଭାଜିଲା ପରେ ସେଥିରେ ଅଳ୍ପ ପରିମାଣରେ ପାଣି ଦେବି। ଏ ଘାଣ୍ଟ ତରକାରୀଟି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ, ଯେହେତୁ ଏଥିରେ ସବୁ ପ୍ରକାର ପରିବା ମିଶିକି ହୋଇଛି ତରକାରୀଟେ। ଦେଖନ୍ତୁ, ମୁଁ ବେଶୀ ପାଣି ଦେବିନି ଏଥିରେ, ଆଉ ଅଳ୍ପ କିଛି ପାଣି ଦେଇକି ତାକୁ ଘୋଡ଼େଇକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଲୋ ଫ୍ଲେମ୍ରେ। ଏଥିରେ ଯେହେତୁ ଲଙ୍କା ଗୁଣ୍ଡ ପଡ଼ିନି, ଯେହେତୁ ସବୁ ବଟା ମସଲାରେ ହେଇଛି, ତେଣୁ କରିକି ୟାର କଲର୍ ଏତେ ଭଲ ଆସେନି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକେଇକି ତା'ର କଲର୍ ଆଣିପାରିବେ, ଆଉ ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ ଏଇ ତରକାରୀଟି। ମୁଁ ରିଫାଇନ୍ ତେଲରେ ବନାଉଛି। ତାକୁ ମୁଁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି। ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଘାଣ୍ଟ ତରକାରୀଟି ରେଡ଼ି ହେଇଯାଇଛି, ଏବେ ପ୍ରସ୍ତୁତ ହେଇଯାଇଛି ପୁରା। ଆଉ ୟାକୁ ଆମେ ରୁଟି, ପରଟା, ପୁରୀ, ଭାତ, ଗରମ ଭାତ ଯାହା ସହିତ ଖାଇଲେ ବି ବହୁତ ଟେଷ୍ଟ ଲାଗିଥାଏ। ଆଉ ଇଏ ଦେଖିପାରୁଥିବେ, ଇଏ କଲର୍ ଆସିନି। ଏଥିପାଇଁ କଲର୍ ଆସିନି, ମୁଁ ଏଥିରେ ସବୁ ପ୍ଲେନ୍ ମସଲା ଦେଇଛି, କିନ୍ତୁ ଖାଇବାକୁ ଇଏ ଭାରି ଟେଷ୍ଟି ହେଇଛି। ଆଉ ଆପଣ ଏମିତିକା ବନେଇକି କମେଣ୍ଟ କରିକିରି ଖାଇକି ଦେଖନ୍ତୁ, ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଉ ଫେର୍ ମିଳିବା ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଭେଣ୍ଡି ଗୁଡ଼ାକୁ ମୁଁ ପକାଇଥିଲି, ଏଗୁଡ଼ା ଭଲ ଭାବରେ ଗୋଟା ଗୋଟା ଅଛି, କିନ୍ତୁ ସିଝି ଯାଇଛି ବହୁତ ଭଲ ଭାବରେ। ଆଉ ଦେଖନ୍ତୁ, ଇଏ ପୁରା ପ୍ରସ୍ତୁତ ହେଇଯାଇଛି। ତ ସାଙ୍ଗମାନେ, ବାଏ, ଫେର୍ ମିଳିବା ନେକ୍ସଟ ଭିଡ଼ିଓରେ।